ଆଜିର ବିଧାନସଭା ଆରମ୍ଭରୁ ହିଁ ହଙ୍ଗାମା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ଗୃହରେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଛି।
Not in the chair, not in the chair. Question number 182, Sri Prabhat Ranjan Biswal,
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ।
absent. Question number 183, Sri Nabakishore Das, not in the chair.
ବିଧାନସଭା ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଛନ୍ତି। ଗୃହ ମୁଲତବୀ ପାଇଁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଏବଂ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଛନ୍ତି।
Honorable Industry Minister. Question number 184. ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଫଳରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏମିତି ଅଭିଯୋଗ ଆଣିଛନ୍ତି ବିରୋଧୀ ସଦସ୍ୟମାନେ ଏବଂ ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ତାକୁ ଅଗ୍ରାହ୍ୟ କରାଯିବା ପରେ ବିରୋଧୀ ହଙ୍ଗାମା କରିଛନ୍ତି, ହଟ୍ଟଗୋଳ କରିଛନ୍ତି ଏବଂ ଗୃହ ସ୍ୱାଭାବିକ ଭାବେ ଚାଲିବା ସମ୍ଭବ ନହେବା ମଣିବାରୁ ବାଚସ୍ପତି
Question number 181, Sri Tara Prasad Bahinipati, not in the chair, not in the chair.
ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question number 182.
ବିରୋଧୀ ଗୃହକୁ ଜାଣିଶୁଣି ଅଚଳ କରୁଛନ୍ତି, ଏମିତି କହିଛନ୍ତି ଶାସକ ଦଳର ସଦସ୍ୟ ତଥା ବିଜେଡି ବିଧାୟକ ସମୀର ଦାସ। ଗୃହକୁ ଚଳାଇ ଦେବା ପାଇଁ ଚାହୁଁନାହାନ୍ତି ବିରୋଧୀ, ଆଜି ହେଉଛି ତାର ବଡ଼ ଉଦାହରଣ ବୋଲି କହିଛନ୍ତି ସମୀର ଦାସ। ଏହା ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ। କୌଣସି ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଆଣିନଥିବା କହିଛନ୍ତି ବିଧାୟକ ସମୀର ଦାସ। ସମୀର ଦାସ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କୌଣସି ମୁଲତବୀ ପ୍ରସ୍ତାବ ଆସିନାହିଁ। ଏପଟେ ଦିନ ଆଲୁଅରେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ବିଧାୟକ ନବକିଶୋର ଦାସ। ସେ କହିଛନ୍ତି, ବିଜେପି କଲେଜ ହେଉ ବା ବାଦାମବାଡ଼ି ବୋମାମାଡ଼ ଘଟଣା, ଏସବୁ ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛି। ବିଧାନସଭାରେ ସଂଖ୍ୟାଗରିଷ୍ଠତା ଥିବାରୁ ଶାସକ ଦଳ ଲୋକମତକୁ ଦବାଇ ଦେବା ପାଇଁ ଉଦ୍ୟମ କରୁଥିବା କହିଛନ୍ତି ନବ ଦାସ।
ମୁଁ ପ୍ରଥମ ଦିନରୁ କହି ଆସୁଥିଲି, ଯୋଜନାବଦ୍ଧ ଭାବେ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଦଳ ତରଫରୁ ଗୃହକୁ ଅଚଳ କରାହେଉଛି। ଆଜି ତାର ଏକ ନମୁନା ଆଜି ମଧ୍ୟ ଆପଣମାନେ ଦେଖିବାକୁ ପାଇଲେ। ଆଇନ ଶୃଙ୍ଖଳା ସମ୍ପର୍କରେ ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ଭାବରେ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ଆଧାର କରିକିରି ଆଡଜର୍ନମେଣ୍ଟ ନଥିଲା। ସର୍ବନାମରେ ଆଇନ ଶୃଙ୍ଖଳା କଥା କହିକିରି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା, ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ତେଣୁ ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିବା ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ଏଥିରୁ ଯେଉଁ ମନସା ରହୁଛି ବିରୋଧୀ ଦଳର ଗୃହ ନ ଚଲେଇ ଦେବା ପାଇଁ, ତାହା ଆଜି ପୁନର୍ବାର ପ୍ରତିପାଦିତ ହେଇଛି ଯେ କିପରି ଭାବରେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରି ଗୃହକୁ ଅଚଳ କରାଯାଉଛି, ଆଜି ତାହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇଛି।
ଆମର ଅଧିକାରକୁ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ଚାହିଁଲୁ ସରକାରଙ୍କ ପାଖରେ, ତାକୁ ଆଜି ସରକାର ନାକଚ କରିଦେଇଛନ୍ତି। ଏହାଠୁ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ଗଣତନ୍ତ୍ର ଇତିହାସରେ ବିରଳ ହେବ। ତେଣୁ ଏହା ଆଜି ଓଡ଼ିଶାବାସୀ ଜାଣନ୍ତୁ ଯେ ସରକାର କୌଣସି ଜିନିଷ, ଯେହେତୁ ସେମାନେ ସଂଖ୍ୟାଗରିଷ୍ଠତା ଅଛନ୍ତି, ସେମାନେ ବିରୋଧୀ ଦଳର ଯେଉଁ ଦାବି ତାକୁ ଆଗ୍ରହ କରିଦେବେ ଏବଂ ସଂଖ୍ୟାଗରିଷ୍ଠତା ଜରିଆରେ ସମସ୍ତ ଲୋକମତକୁ ଦବାଇ ଦେବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ କଥା କହୁନାହାନ୍ତି ବିରୋଧୀ। ଏପଟେ ବିରୋଧୀ କହୁଛନ୍ତି ଯେ ସରକାର ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି ଏବଂ ଯେହେତୁ ଅଧିକ ସଂଖ୍ୟା ଅଛି, ସଂଖ୍ୟା ବଳରେ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ତ ମୋଟାମୋଟି ୟାରି ଭିତରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଠପ୍ ବର୍ତ୍ତମାନ। ତ କ'ଣ ଥିଲା ଆଜିର ବିଧାନସଭା?
ସଂଗ୍ରାମ, ସପ୍ତମ ଦିନ ବିଧାନସଭା ପୂର୍ବରୁ ହିଁ ବିରୋଧୀ ଦଳ ଦେଇଥିଲେ ମୁଲତବୀ ପ୍ରସ୍ତାବ। ଆଲୋଚନା କରିବାକୁ ଚାହୁଁଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ। ବାଦାମବାଡ଼ିର ବୋମାମାଡ଼, ଗତକାଲି ବିଜେବି କଲେଜରେ ଯେଉଁ ବୋମାମାଡ଼ ହେଲା, ଏସବୁ ଘଟଣାକୁ ନେଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ପାଇଁ ସେମାନେ ଆମନ୍ତ୍ରଣ କରିଥିଲେ, ଅନୁରୋଧ କରିଥିଲେ ବାଚସ୍ପତିଙ୍କୁ, କିନ୍ତୁ ତାହା ଅଗ୍ରାହ୍ୟ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଗୋଟାଏ ପ୍ରସଙ୍ଗରେ ଘେରୁଛନ୍ତି ଯେ ଗୃହ ବିଭାଗ, ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ଦୀର୍ଘ 17 ବର୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଅଛି। ସେହି ଗୃହ ବିଭାଗ ଯିଏକି ଉତ୍ତରଦାୟୀ ରହିବ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ, ସେ ନେଇ ସେମାନେ ଆଲୋଚନା ଚାହୁଁଥିଲେ। ହେଲେ ତାଙ୍କର କଣ୍ଠରୋଧ କରାଗଲା। ବିରୋଧୀଙ୍କର ଅଭିଯୋଗ ରହୁଛି ଯେ ସ୍ପଷ୍ଟ ଦିବାଲୋକରେ ତାଙ୍କ କଣ୍ଠରୋଧ କରାଯାଇଛି, ଗଣତନ୍ତ୍ରର ହତ୍ୟା କରାଯାଇଛି। ସେମାନେ ଉତ୍ତର ଚାହୁଁଥିଲେ, ଏ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ ହେଉଛି, ମୁଖ୍ୟମନ୍ତ୍ରୀ କାହିଁକି ଉତ୍ତର ରଖୁନାହାନ୍ତି।
ଏସବୁ ପରିସ୍ଥିତିକୁ ନେଇ ସେମାନେ ଆଜି ଆଲୋଚନାକୁ ଓହ୍ଲାଇଥିଲେ, କିନ୍ତୁ ବାଚସ୍ପତି ଏହା ଅଗ୍ରାହ୍ୟ କଲେ। ବାଧ୍ୟ ହୋଇ ଗୃହ ମଧ୍ୟଭାଗକୁ ବିରୋଧୀ କଂଗ୍ରେସ ଓ ବିଜେପି ଆସି ହଟ୍ଟଗୋଳ କରିଥିଲେ ଓ ଶେଷରେ ବାଚସ୍ପତି 3ଟା ଯାଏଁ ଗୃହ ମୁଲତବୀ ରଖିଥିଲେ। ଏଠି ଅନେକ ପ୍ରସଙ୍ଗ କଥା ଆମେ କହିପାରିବା। ବ୍ରହ୍ମପୁର କଥା ଉଠେଇଛନ୍ତି, କଟକ ବାଦାମବାଡ଼ିରେ ବୋମାମାଡ଼ କଥା ଉଠେଇଛନ୍ତି। ଗତକାଲି ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଜେବି କଲେଜର ଗାର୍ଲସ ହଷ୍ଟେଲରେ ଯେପରି ଭାବେ ଅତର୍କିତ ବୋମାମାଡ଼ ହୋଇଥିଲା, ଏସବୁ ଘଟଣାରେ ସ୍ପଷ୍ଟୀକରଣ ଚାହୁଁଥିଲେ। କାରଣ ଘଟଣା କି ଉପାନ୍ତ ଅଞ୍ଚଳରେ ହେଉନି, ଖୋଦ୍ ରାଜଧାନୀ ଭିତରେ ହେଉଛି, ଯାହାକୁ ନେଇ ସେମାନେ ଗୋଟେ ସ୍ପଷ୍ଟ ଉତ୍ତର ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କର ଏହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ। କାରଣ ବିଗତ ଦିନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ତାଙ୍କର ସରକାରୀ ଦସ୍ତାବିଜ ପଢ଼ି ଆସିଛନ୍ତି, କହିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତେବେ କିଛି ଦିନ ତଳେ ଭଦ୍ରକରେ ମଧ୍ୟ ଏପରି ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଯାହା ପାଖାପାଖି 10-15 ଦିନ ଲାଗି ରହିଥିଲା, କର୍ଫ୍ୟୁ ହୋଇଥିଲା, ଲୋକ ଘରୁ ବାହାରି ପାରୁନଥିଲେ। ଏସବୁ କାହିଁ ଘଟୁଛି ଏ ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହୁଁଥିଲେ, କିନ୍ତୁ ତାହା ହେଲା ନାହିଁ, ଯାହାକୁ ନେଇ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କାହିଁକି ଓ କେଉଁ ପରିସ୍ଥିତିରେ ତାଙ୍କର କଣ୍ଠରୋଧ କରାଯାଉଛି, କାହିଁ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଓହ୍ଲାଉନାହାନ୍ତି। ଆଉ ତାଠୁ ବଡ଼ କଥା ହେଉଛି 3ଟା ଯାଏ, ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହିସବୁ ଭିତରେ ଆମେ ଅନେକ ଘଟଣା ଦେଖିପାରିବା। ବିଜେପି କଲେଜ ବୋମାମାଡ଼ କଥା ଯଦି ଆମେ ଧରିବା, ଦୀର୍ଘ 4 ବର୍ଷ ହେଲାଣି ସେଠାରେ ବୋମାମାଡ଼ ହେଉଛି। ଠିକ୍ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡକୁ କେନ୍ଦ୍ର କରି ଗୋଟେ ବୋମାମାଡ଼ ହେଉଛି। ବିଜେପି କଲେଜ କୁହନ୍ତୁ, 2 ବର୍ଷ ତଳେ ଯେଉଁ ଆମେ ଦେଖିଥିଲୁ ଯେ ଭୁବନେଶ୍ୱରର ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଲକ୍ କରାଯାଇଥିଲା, କାଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ ବୋଲି। ସେ ସମୟରୁ ହିଁ ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ ଲୋଡ଼ିଥିଲେ ଯେ କାହିଁକି ଓ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟୁଛି ଓ କାହିଁକି ସରକାରୀ ଦଳ ଏଥିପାଇଁ ଉତ୍ତରଦାୟୀ ରହିବନି। ହେଲେ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ତାଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏସବୁ ଭିତରେ କିନ୍ତୁ ଶାସକ ଦଳ ଗୋଟାଏ ଯୁକ୍ତି ଉପସ୍ଥାପନ କରୁଛି ଯେ କୌଣସି ନିର୍ଦ୍ଦିଷ୍ଟ ଏକ ଆଇନ ଶୃଙ୍ଖଳା ପରିସ୍ଥିତିକୁ କାହିଁକି ପାଥେୟ କରୁନି ଓ କାହିଁକି ଗୋଟେ ସମଗ୍ର ଆଲୋଚନାକୁ ଭଣ୍ଡୁର କରିବାକୁ ଗୋଟେ ଯୋଜନାବଦ୍ଧ ପ୍ରୟାସ କରାଯାଉଛି, ଏହି ଅଭିଯୋଗ ଆଣୁଛି ଶାସକ ଦଳ। ହେଲେ ବିରୋଧୀ ସିଧାସଳଖ କହୁଛନ୍ତି ସେମାନେ ଆଲୋଚନା ଚାହୁଁଥିଲେ ବାଦାମବାଡ଼ି ବୋମାମାଡ଼, ବିଜେପି କଲେଜ ବୋମାମାଡ଼, ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରେ। ଆଜି କିଛି ସମୟ ତଳେ ଯାହା ଶୁଣିବାକୁ ମିଳିଛି ଯେ ବିଜେପି କଲେଜର ପ୍ରିନ୍ସିପାଲ ସକାଳ 9ଟା ସୁଦ୍ଧା ସମସ୍ତଙ୍କୁ ହଷ୍ଟେଲ ଖାଲି କରିବାକୁ କହିଛନ୍ତି। ତେଣୁ ଏସବୁ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କୁହନ୍ତୁ, ରାଜ୍ୟର ଗରିମା କଥା କୁହନ୍ତୁ, ଏସବୁ ନେଇ ଗୋଟେ ଆଲୋଚନାକୁ ଓହ୍ଲାଇବାକୁ ବିରୋଧୀ ଚାହିଁଥିଲେ, ଯାହା ଅଗ୍ରାହ୍ୟ ହୋଇଥିଲା।
କିନ୍ତୁ ତାରି ଭିତରେ ପ୍ରିୟପ୍ରୀତମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି ଯେ ଲୋକଙ୍କର ଟିକସ ପଇସା ବିଧାନସଭାରେ ଲାଗୁଛି ନିଶ୍ଚିତ ଭାବରେ, କାରଣ ଗୋଟିଏ ଦିନ ବିଧାନସଭାର କାର୍ଯ୍ୟକାଳ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସହମତି ଆସୁନି।
ତାକୁ ନେଇ
ବିରୋଧୀ ଏବଂ ଶାସକ ଦଳ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ତୁ ତୁ ମେ ମେ ବଳବତ୍ତର ରହୁଛି, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଦିନ ଦିନ କୌଣସି ନିଷ୍କର୍ଷ ବାହାରି ପାରୁନି, ଆଲୋଚନା ହୋଇପାରୁନି, ରାଜ୍ୟର ସ୍ୱାର୍ଥ ସାଧନ ପାଇଁ କିଛି ବି ଆଲୋଚନା କରାଯାଇ ପାରୁନି। ତ ୟାକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉଛି କି କିଛି ସଦସ୍ୟଙ୍କ ଭିତରେ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି ଦେଖିବା ଏଇ କିଛି ଦିନ ହେଲାଣି ପ୍ରଶ୍ନୋତ୍ତର କାଳ ଚାଲିଥିଲେ ବି ପ୍ରଶ୍ନୋତ୍ତର କାଳରେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନ ମନ୍ତ୍ରୀଙ୍କର ସେଇ ବିଭାଗର ତାଳମେଳ ରହୁନି, ତାକୁ ନେଇ ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳୁଛି। ଅନେକ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ଟ୍ରାନ୍ସଫର ରହିଯାଇଛି, ଅନ୍ୟ ଦିନକୁ ଟ୍ରାନ୍ସଫର ହେଉଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଆଲୋଚନା ହୋଇପାରୁନାହିଁ। ରାଜ୍ୟ ରାଜକୋଷ ଓ ସାଧାରଣ ଲୋକଙ୍କର ଯେଉଁ ଅର୍ଥ ରହିଛି ତା ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ପଡ଼ି ରହୁଛି। କାରଣ ସାରା ରାଜ୍ୟ ଅନେକ ପ୍ରଶ୍ନ ପଚାରିଛି, ଯାହାକୁ ଲିଖିତ ଭାବେ ମୌଖିକ ଭାବେ ତାଙ୍କ ନିର୍ବାଚିତ ପ୍ରତିନିଧିମାନେ ଆସିକି ଏଠି ରଖୁଥିଲେ, କିନ୍ତୁ ତାହା ହୋଇପାରୁନଥିବାରୁ ଅନେକ ଉତ୍ତର ରହିଯାଉଛି।
ଓକେ ଓକେ
ଯେମିତି କାହା ଗାଁରେ ନଳକୂପ ପରିସ୍ଥିତି କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା କୁହନ୍ତୁ, ତାହା ରହିଯାଉଛି।
ଓକେ,
କିନ୍ତୁ ଏ ସ୍ଥିତିରେ ଗୋଟେ ବଡ଼ କଥା ହେଉଛି ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉତ୍ତର ଚାହୁଁଛନ୍ତି ସବୁ ବିରୋଧୀ, ଯାହା ଏପର୍ଯ୍ୟନ୍ତ ସେମାନେ ନ ପାଇବାରୁ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି।